ପରିଚୟ ଦିଅନ୍ତୁ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଅମିନୁର ସାଇଦିନ, ଆମର ଗ୍ରାମ କମିଟିର ସେକ୍ରେଟାରୀ ଅଛି ମୁଁ। ଆଜି ପବିତ୍ର ଇଦ୍ ଅବସରରେ ପ୍ରଥମେ ମୁଁ ସମସ୍ତଙ୍କୁ ଇଦ୍ର ହାର୍ଦ୍ଦିକ ଶୁଭକାମନା ଜଣାଉଛି, ଇଦ୍ ମୁବାରକ ସମସ୍ତଙ୍କୁ ଜଣାଉଛି। ଦୀର୍ଘ ଗୋଟେ ମାସର ଉପବାସ ପରେ ଆଜି ସମସ୍ତେ ମୁସଲମାନ ଭାଇ ଭଉଣୀମାନେ ଇଦ୍ ପର୍ବ ପାଳନ କରୁଛନ୍ତି। ଆଜି ଇଦଗାହରେ ସମୂହ ନମାଜ ପାଠ ମଧ୍ୟ କରାଯାଇଛି। ଇଦ୍ ପର୍ବ ହେଉଛି ଆମର ଏକ ଭାଇଚାରାର ପର୍ବ, ଭାଇଚାରାର ନିଦର୍ଶନ। ଆମେ ଆଶା କରୁଛୁ ଏ ଇଦ୍ ଅବସରରେ ଆମର ହିନ୍ଦୁ ମୁସଲିମ ସମସ୍ତେ ଭାଇମାନେ ଆପୋଷ ଭାଇଚାରା ମଧ୍ୟରେ ସମସ୍ତେ ଚଳିବେ, ସମସ୍ତେ ମିଳିମିଶି ଚଳିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଧନ୍ୟବାଦ।
आपका परिचय दीजिए।
बिस्मिल्लाहिर्रहमानिर्रहीम। मैं मौलाना शेख ताजुद्दीन, उर्दू में
ଓଡ଼ିଆରେ।
मौलाना शेख ताजुद्दीन कादरी हबीबी रिजवी चिश्ती हूँ। ମୁଁ ଏଠାରେ 15-20 ଦୀର୍ଘ ହେଲା ଏଇ କୋର୍ଟ ଛକ ପାଖରେ ପିଣ୍ଟୁ ବାବୁ ଘରେ ରହି ଆସୁଛି। ଆଉ ମୁଁ ଜଗନ୍ନାଥପୁର ନୋଡାଲ ହାଇସ୍କୁଲର ଉର୍ଦ୍ଦୁ ଟିଚର। ଆଜି ମୁଁ 15-20 ବର୍ଷ ହେଲା ଦୀର୍ଘ ଏଠି ସମସ୍ତେ ଜଗତସିଂହପୁର ବାସିନ୍ଦା ଏକତ୍ରିତ ହୋଇ ଏଠି ଇଦଗାହ ମଇଦାନରେ, ଅର୍ଥାତ୍ ବୁଲନ୍ଦ ଶାହ ବାବାଙ୍କ ପ୍ରାଙ୍ଗଣରେ ଏଠି ଇଦ୍ ଉଲ୍ ଫିତରର ନମାଜ ପାଳନ କରାଯାଏ ଓ ବହୁ ଆଡ଼ମ୍ବର ସହ ପାଳନ କରାଯାଏ। ଅର୍ଥାତ୍ ଜଗତସିଂହପୁର ବାସିନ୍ଦା ଏବଂ ତାର ଆଖପାଖ ଏଲାକାର ବହୁ ମୁସଲିମ ବାସିନ୍ଦାମାନେ ଏଠିକି ଆସିକି ଇଦ୍ ପାଳନ କରନ୍ତି। ଏଥର ହାରାହାରି 30-33 ବର୍ଷ ପରେ ମୌଲାନା ଶେଖ ସମି ଅଖ୍ତରଙ୍କ ଦେହାନ୍ତ ପରେ ଆଜି ହାଫିଜ କାରି ଇଜହାର ରିଜଭି ସାହବ ନମାଜ ପ୍ରାର୍ଥନା କରିଥିଲେ। ଆମେ ତାଙ୍କ ନିକଟରେ ପଛରେ ଠିଆ ହେଇକି ନମାଜ ପ୍ରାର୍ଥନା କଲୁ। ଆଜି ସେମାନେ ଅର୍ଥାତ୍ କାରି ସାହେବ ନେ ଆଜି ଇଦ୍ ଉଲ୍ ଫିତର ବିଷୟରେ ବହୁତ କିଛି ବାର୍ତ୍ତା ଲୋକମାନଙ୍କୁ ଦେଲେ କି ଇଦ୍ ଉଲ୍ ଫିତର ଅର୍ଥ କ'ଣ। ଇଦ୍ ଉଲ୍ ଫିତର ହେଉଛି ଏକ ଦୁସରେକୁ, ଅର୍ଥାତ୍ ଜଣେ ଅନ୍ୟ ସହ କଥାବାର୍ତ୍ତା କରିବା, ମିଳନ କରିବା, ହାତ ମିଲାଇବା, ମୁସାଫା କରିବା, ଇଏ ହେଉଛି ଇଦର ଅର୍ଥ। ଆଉ ଯୋଉ ୟା ପୂର୍ବରୁ ରମଜାନ ମାସ ଗଲା, ଏକ ମାସ ଧରି ମୁସଲମାନ ମାନେ ଉପବାସ କଲେ, ଅର୍ଥାତ୍ ରୋଜା ରଖିଲେ। ସେ ଆଜି ରୋଜା ପୂର୍ବରୁ ସେମାନେ ଫିତରା ଜକାତ ଅଦା କଲେ। ଏଇଟା ମୁସଲିମ ଧର୍ମର ଅଛି। ମହାପୁରୁଷ ମହମ୍ମଦ କହିଛନ୍ତି ଯେ ଇଦ୍ ଉଲ୍ ଫିତର ପୂର୍ବରୁ ସଦକା ଫିତର ଅଦା କରନା ଜରୁରୀ ହେ। ସେଥିପାଇଁ ଫିତର 80 ଟଙ୍କା, ଯୋଉ ଆଜି ବି ଜନ୍ମ ହେଇଛି ତାଙ୍କ ବିଷୟରେ ବି 80 ଟଙ୍କା ଦେବାକୁ ବାଧ୍ୟତାମୂଳକ। ଯାହା ହଉ, ଆଜି ଇଦ୍ ଉଲ୍ ଫିତର ଦିନ ସମସ୍ତେ ବହୁ ଆଡ଼ମ୍ବର ସହ, ବହୁ ଖୁସି ଉଲ୍ଲାସ ସହ ଏଥିରେ ଏକତ୍ରିତ ହୋଇ ଇଦ୍ ପର୍ବ ପାଳନ କରିଛନ୍ତି। ଆଉ ସମସ୍ତେ ଆଜି ଏକତ୍ରିତ ହୋଇ ସମସ୍ତେ ପରସ୍ପର ମିଳନ ହେଉଛନ୍ତି, ହାତ ମିଲାଉଛନ୍ତି, ମୁସାଫା କରୁଛନ୍ତି, ମାନକା କରୁଛନ୍ତି। ଭଗବାନ ଏଠାରେ ମୁଁ ଏତିକି ପ୍ରାର୍ଥନା କରିବି କି ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆପଣମାନଙ୍କୁ ବି ଭଲ ରଖନ୍ତୁ, ଏ ବାସିନ୍ଦାମାନଙ୍କୁ, ଓଡ଼ିଶାବାସୀଙ୍କୁ ଆଉ ଭାରତବର୍ଷରେ ସମସ୍ତ ଲୋକଙ୍କୁ ଭଗବାନ ଭଲରେ ରଖନ୍ତୁ।
अस्सलाम वालेकुम वरहमतुल्लाहि वबरकातुहू। आज जगतसिंहपुर ज़िला के अंदर में जो मेन टाउन का ईदगाह, उस ईदगाह में हम लोग रमज़ान शरीफ एक महीना रोज़ा तरावी होने के बाद हम लोग यहाँ आते हैं ईद की नमाज़ पढ़ने के लिए। इंशाअल्लाह आज हमारा वो ईद का दिन था, यानी एक महीना अल्लाह का जो इम्तिहान हम देने के बाद में अल्लाह आज के दिन में हमारे लिए वो तोहफ़ा देने के लिए ईदगाह बुलाया। यानी ईद जो है हमारे लिए अल्लाह की तरफ से एक तोहफ़ा है। तो उसमें इस जगह पर मौलाना समी अख्तर फैज़ी 33 साल से वो पढ़ाते थे, तो उनका इंतकाल लगभग 8-9 महीना पहले से हो गया। यहाँ मैं भी 22 साल से हूँ उनके साथ में, लेकिन वो इमाम होने के नाते पढ़ाते थे। जो आज मैं ईद की नमाज़ मुझे पढ़ाना पड़ा, बस इतना ही कहूँगा।